ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ନେଇ ପଡିଆ ବିଜେପି ବ୍ଲକ ଘେରାଉ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଅ, ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଅ। କିଛି ଏଭଳି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ସଦର ମହକୁମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତାକୁ ବିରୋଧ କରି ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡିଆ ବ୍ଲକରେ ବ୍ଲକ ବିଜେପି ପକ୍ଷରୁ ବ୍ଲକ ଘେରାଉ କରିବା ସହ ଗର୍ଜିଥିଲେ ସରକାରୀ ନୀତିକୁ ନେଇକି। ପ୍ରଥମେ ମୋଟର ସାଇକେଲ ରାଲି ଯୋଗେ ବିଭିନ୍ନ ନାରା ଦେଇ ବ୍ଲକ ସଦର ମହକୁମା ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ହୋଇଥିବା ବ୍ୟାପକ ଅନିୟମିତତା ନେଇ ବିଭିନ୍ନ ନାରା ଦିଆଯାଇଥିଲା। ଏହାପରେ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ବିଡିଓଙ୍କୁ ଭେଟି ନିଜର ଆଭିମୁଖ୍ୟ ପ୍ରକାଶ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ବ୍ଲକ ବିଜେପି ସଭାପତି ପି ଭେଙ୍କଟେଶ୍ୱର ରାଓ, ବିଧାୟକ ପ୍ରତିନିଧି କୋଟାମ ବାଲାୟା, ଜିଲ୍ଲା ସମ୍ପାଦକ କମଳ ମଣ୍ଡଳ, ଯୁବ ସଭାପତି ମନଦୀପଙ୍କର ରାୟ, ଉପସଭାପତି କେ ନାଗେଶ୍ୱର ରାଓ, ଜଗା ମାଡ଼ି, ନିହାର ରାୟ, ଦିଲୀପ ଦାସ, କେ ଭାସ୍କର ରାଓ ସମେତ ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମ୍ଡି ଇସରାତଙ୍କ ରିପୋର୍ଟ, A1 Odisha.